ବନ୍ଦେ ଭଗବତୀ ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପ୍ରଳୟ ଭୀଷଣ ମୃଗଧରಂ ବନ୍ଦେ ପଶୁନାମା। ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନಂ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତଜନସଜବରଦಂ ବନ୍ଦେ ଶିବ ଶଙ୍କର। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେଡ଼ବ ଦୁର୍ଗତି ସାଧୁ ନାମ ଆହେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେଡ଼ବ ଦୁର୍ଗତି ସାଧୁ ନାମ ଆହେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ। ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି। ଧର୍ମପଥ ଜ୍ଞାନ ପ୍ରଭୁ ଦେଇଥିଲ କହି। ଧିକ ଏ ଜୀବନ ଧରି ନ ପାରିଲି ମୁହିଁ ଧରିଥିଲି ଯେ, ଧରିଥିଲି ଯେ। ଧରଣୀରେ ପଡ଼ି ପାଶୋରିଲି ଯେ।
ନାଥକୁ ଦୁଃଖ କହିବା ନା ସୁଖ କହିବା? ସେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହେଇଗଲା। ପତିତ ପାବନ ବାନା ଉଡ଼ି ପାରୁନି। ମନ୍ଦିର ନିର୍ମାଣ ହେଇଗଲା ସତ, ମନ୍ଦିରରେ ଦିଅ ନାହିଁ। ଏ ମନ୍ଦିର ଶୂନ୍ୟ ହୋଇ ରହିଯାଇଛି। କଷ୍ଟ ଭୋଗ ପାଉଛି କିଏ? ସେଇ ଇନ୍ଦ୍ରଦ୍ୟୁମ୍ନ ରାଜା। ପ୍ରଧାନେ, ସେଇ କଷ୍ଟ ଭୋଗ ମୁଁ ପାଉଛି, ମୋ ଧନୁମଣି ମୋ ପାଖରେ ନାହିଁ। କଣ କହିବି? ଅଳିକି ପ୍ରଧାନ, ଅଳିକି ଅଳିକି। ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଶଙ୍କର ପାଦେ ଉଳଗି ଦେଖ ହରି ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ, ଶଙ୍କର ପାଦେ ଉଳଗି ଦେଖବା। ରନ୍ତଲେଇରେ ମୋ ଘର ହେ ପଧାନେ, ରନ୍ତଲେଇରେ ମୋ ଘର। କାଣ୍ଡସର ପରା ଶ୍ୱଶୁର ଘର ସୁଜନେ। ଖାଲି ହେଉଛି ମନ ସ୍ଥିର ପଧାନେ। ସେଠାରୁ ବାହାର ହେଲି ହେ ସୁଜନେ, ସେଠାରୁ ବାହାର ହେଲି। କୁମୁଣ୍ଡ ଗ୍ରାମରେ ପ୍ରବେଶ ହେଲି ସୁଜନେ ହେ। କାହେ ପ୍ରିୟାକୁ ପାଇବି ବୋଲି ମଉସା। ଶୁଣନ୍ତୁ ସଭା ବିଦୁଷ ହେ ନାରୀର ରୂପ ବେଶ।
ନମସ୍କାର।
ନମସ୍କାର। ଆପଣ ଯେମିତି ରୂପଗୁଣ ବର୍ଣ୍ଣନା କଲେ, ସେଇଭଳିଆ ଦୁଇ ଜଣ ଯୋଗିଆଣି ଏଇ ଆମର ଏଇ କାଣ୍ଡସର ପେଣ୍ଡାଲ ପଟେ ଧନ୍ୟବାଦ ଦେଖାଉଥିଲେ।
ଆଜ୍ଞା। ମୋ କାମ କଳମ ସୁଶୀଳ।
ହଁ, ତମେ ଡାକ, ତମେ ଡାକ ଶୁଣିକି ଆସିବେ।
ଧନ ଏ କାମ କଲା ସୁଶୀଳା, ସୁଶୀଳା।
ଯୋଗେଇରେ ଆସିକି ସାମ୍ନା କର।
ସୁଶୀଳା, ସୁଶୀଳା, ଏ କାମ କଳା, କାମ କଳା, କାମ କଳା। ଧନମଣି, ମୋ ପାଖକୁ ଆସ, ମୁଁ ପରା ତମ ନାଥ।
କାନ୍ଦା କନ୍ଦି କିଛି ନାହିଁ, ପୁରା ଆସିକି ଯୋଗୀ ସହିତ ସାମ୍ନା କରିବ।
ବସି। ନେତ୍ର ବୀରବାସୀ। ତମ ପାଇଁ ଝୁରୁଛି ମନ। ଅଭିମାନ ନ କରି ମାନ। ସନ୍ଦେହ ଦୂରକୁ ରଖିବୁ ପାଶକୁ, ସନ୍ଦେହ ଦୂରକୁ ରଖିବୁ ପାଖକୁ, ମନର ପାଶେ ଆସିବୁ ଧନ ଶିରିଷା।